ହସ୍ପିଟାଲରୁ ଡିସଚାର୍ଜ ହେଲେ ଅଭିନେତା ବାବୁସାନ। ପତି ପତ୍ନୀଙ୍କ ସହିତ ଡାକ୍ତରଖାନାରୁ ବାହାରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅସୁସ୍ଥ ବାବୁସାନଙ୍କୁ ଦେଖା କରିବାକୁ ଆଜି ହସ୍ପିଟାଲରେ ପହଞ୍ଚିଥିଲେ ପତ୍ନୀ ତୃପ୍ତି ଶତପଥୀ। ଅସୁସ୍ଥତା କାରଣରୁ କିଛି ଦିନ ହେଲା ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାବୁସାନ ତାଙ୍କର ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ। ସେଠାରେ ତାଙ୍କ ଦେହ ଖରାପ ହୋଇଥିଲା। କୁହାଯାଉଛି କି ତାଙ୍କର ଅକ୍ସିଜେନ କମିଯାଇଥିଲା। ତେବେ ସେ ଭୁବନେଶ୍ୱର ଫେରିଆସିବା ପରେ ତାଙ୍କୁ ତୁରନ୍ତ ଏଠାକାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାୟ 3-4 ଦିନ ହେଲା ସେ ଚିକିତ୍ସିତ ହେବା ପରେ ଆଜି ଡିସଚାର୍ଜ ହୋଇଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଭିନେତା ବାବୁସାନ। ପତ୍ନୀ ତୃପ୍ତିଙ୍କ ସହିତ ଡାକ୍ତରଖାନାରୁ ବାହାରିଥିଲେ ବାବୁସାନ। ଅସୁସ୍ଥ ବାବୁସାନଙ୍କୁ ଦେଖା କରିବାକୁ ଆଜି କିଛି ସମୟ ପୂର୍ବରୁ ହସ୍ପିଟାଲରେ ପହଞ୍ଚିଥିଲେ ପତ୍ନୀ ତୃପ୍ତି ଶତପଥୀ। ଅସୁସ୍ଥତା କାରଣରୁ କିଛି ଦିନ ହେଲା ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଚିକିତ୍ସା ଜାରି ରହିଥିଲା। ଆଜି ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିବାରୁ ତାଙ୍କୁ ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯାଇଛି। ବାବୁସାନ ତାଙ୍କର ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ ଏବଂ ସେଠାରେ ତାଙ୍କ ଦେହ ଖରାପ ହୋଇଥିଲା।
ବାଇକ୍ ରାଇଡ୍ରେ ଯାଇଥିଲେ ବୋଲି ଆମେ ଦେଖୁଥିଲୁ, ସମସ୍ତେ ଫିଲ୍ କରୁଥିଲେ, ତ ବାଇକ୍ ରାଇଡ୍ରେ ହିଁ ପ୍ରୋବ୍ଲେମ୍ ହେଲା।
ହଁ, ମୁଁ 60 କିଲୋମିଟର ଭାବିଥିଲି, 200 କିଲୋମିଟର ଯିବାକୁ
ଫିଲ୍ମ ପାଇଁ ଭାଇ।
ଫିଲ୍ମ ପ୍ରମୋସନ କରିବାକୁ ଯାଇଥିଲେ। ଏବେ କ'ଣ କହିବା ପାଇଁ ଚାହିଁବେ ଆପଣ ଯୋଉ ହସ୍ପିଟାଲ
ଯୋଉମାନେ ଫ୍ୟାନ୍ ମାନେ ରହିଥିଲେ?
ଠିକ୍ ଅଛି, ମୁଁ ସମ୍ ହସ୍ପିଟାଲର ସବୁ ଷ୍ଟାଫ୍କୁ ଧନ୍ୟବାଦ ଜଣାଉଛି।
ଭାଇ, ଚୁପ, ମୁଁ କ୍ୟାମେରାରେ ବସୁଛି। ହଁ।
ତେବେ ଶୁଣୁଥିଲେ, ଲଦାଖ ଯାଇଥିଲେ ନିଜ ଫିଲ୍ମ ଦମନର ପ୍ରମୋସନ ପାଇଁ ଏବଂ ସେଠାରେ ଅସୁସ୍ଥତା ଅନୁଭବ କରିଥିଲେ ବାବୁସାନ ମହାନ୍ତି। ତେବେ ଓଡ଼ିଶା ଫେରିବା ପରେ ତାଙ୍କୁ ତୁରନ୍ତ ଏକ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲଗାତାର 4-5 ଦିନ ଧରି ତାଙ୍କର ଟ୍ରିଟମେଣ୍ଟ ଜାରି ରହିଥିଲା ହସ୍ପିଟାଲରେ। ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସିଥିଲା ଏବଂ ଆଜି ତାଙ୍କୁ ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ବାବୁସାନ ମହାନ୍ତି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ଡିସଚାର୍ଜ ହେବା ପରେ ସେ ସିଧାସଳଖ ତାଙ୍କର ଜଗନ୍ନାଥ ବିହାର ଘରକୁ ଆସନ୍ତି ଏବଂ ବାବୁସାନ ମେଡିକାଲରୁ ଡିସଚାର୍ଜ ହେବା ପରେ ସେ ଗଣମାଧ୍ୟମ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଏବଂ ଯେତେବେଳେ ସେ ଫିଲ୍ମର ପ୍ରମୋସନ କରୁଥିଲେ ବିଭିନ୍ନ ଅଞ୍ଚଳରେ ବୁଲି ବୁଲି, ବିଶେଷ କରି ବାଇକରେ ବୁଲି ବୁଲି ସେ ପ୍ରମୋସନ କରୁଥିଲେ, ଠିକ ସେଇ ସମୟରେ ତାଙ୍କର ଦେହ ଖରାପ ଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 6ରୁ 7 ଦିନ ହେଲା ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଟ୍ରିଟମେଣ୍ଟ ହେଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ବାବୁସାନ ମହାନ୍ତିକୁ ମେଡିକାଲରୁ ଡିସଚାର୍ଜ କରାଯାଇଛି ଏବଂ ଯେତେବେଳେ ଡିସଚାର୍ଜ କରାଯାଇଥିଲା ତା ପୂର୍ବରୁ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ମଧ୍ୟ ମେଡିକାଲକୁ ଆସିଥିଲେ, ବାବୁସାନକୁ ଭେଟିଥିଲେ। ଏବଂ ଯିଏକି ବାବୁସାନଙ୍କ ସମ୍ପର୍କୀୟ ମାମୁଁ, ତାଙ୍କର କହିବା କଥା ଯେ ତୃପ୍ତି ବାବୁସାନ ଦେହ ଖରାପ ହେବା ପରେ ପରେ ତୃପ୍ତି ସବୁଦିନ ମେଡିକାଲ ଆସନ୍ତି, ବାବୁସାନଙ୍କ ସହିତ ଆଲୋଚନା କରନ୍ତି, କଥାବାର୍ତ୍ତା ହୁଅନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝନ୍ତି। ଏବେ ଯେହେତୁ ଯୋଉ ବିବାଦ ଚାଲିଥିଲା, ଷ୍ଟାର ଦମ୍ପତି କଳି ଚାଲିଥିଲା, ସେ କଳିକୁ ନେଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ବାବୁସାନ ତୃପ୍ତି ଏକାଠି ହୋଇନଥିଲେ କିମ୍ବା ଯୋଉ ବିବାଦର ସମାଧାନ ହୋଇଥିଲା, ଯାହାଫଳରେ ଏ ବିବାଦ ଧୀରେ ଧୀରେ ବଢିବାରେ ଲାଗିଥିଲା। ଆଶା କରାଯାଉଥିଲା ବୋଧହୁଏ ବାବୁସାନଙ୍କ ପାଖକୁ ତୃପ୍ତି କେବେ ଫେରିବେ, ଫେରିବେ କି ନାହିଁ, ତାହା ମଧ୍ୟ ଆଶା ଆଶଙ୍କାରେ ଥିଲା। କିନ୍ତୁ ଏବେ ଯେହେତୁ ମେଡିକାଲକୁ ତୃପ୍ତି ଶତପଥୀ ଯାଇଥିଲେ, ତ କୋଉଠି ନା କୋଉଠି ଆଶା କରାଯାଉଛି ଯୋଉ ପାରିବାରିକ ବିବାଦ ଥିଲା ସେ ବିବାଦ ମଧ୍ୟ ଧୀରେ ଧୀରେ ସେ ବିବାଦର ଅବସାନ ହଉଛି କିମ୍ବା ପୂର୍ଣ୍ଣଚ୍ଛେଦ ପଡୁଛି। କିନ୍ତୁ କଥା ଉଠୁଛି, ଯେତେବେଳେ ବାବୁସାନଙ୍କ ଦେହ ଖରାପ ଥିଲା ଏବଂ ସେ ମେଡିକାଲରେ ଥିଲେ, ସେଇ ସମୟରେ ତୃପ୍ତି ମେଡିକାଲକୁ ଆସିଥିଲେ। ପ୍ରତିଦିନ ଆସନ୍ତି, ବାବୁସାନଙ୍କ ସହିତ ସେ କଥାବାର୍ତ୍ତା ହୁଅନ୍ତି, ବାବୁସାନଙ୍କ ଦେହ କେମିତି ଅଛି ତାହା ମଧ୍ୟ ସେ ବୁଝାସୁଝା କରୁଥିଲେ। ତେଣୁ ଆଜି ମଧ୍ୟ ଯେତେବେଳେ ବାବୁସାନ ଡିସଚାର୍ଜ ହେଲେ ସେଇ ସମୟରେ ମଧ୍ୟ ତୃପ୍ତି ମେଡିକାଲରେ ପହଞ୍ଚିଥିଲେ ଏବଂ ବାବୁସାନଙ୍କ ସହିତ ସେ ମଧ୍ୟ ମେଡିକାଲରୁ ବାହାରକୁ ବାହାରିଥିଲେ। ବାବୁସାନ କେଉଁ ଗାଡିରେ ଯିବେ ଏବଂ କଣ ଖାଇବେ ପିଇବେ ସବୁ କଥା ମଧ୍ୟ ଟିକିନିଖି ଭାବରେ ବୁଝୁଥିଲେ ତୃପ୍ତି ଶତପଥୀ। ତେଣୁ କୋଉଠି ନା କୋଉଠି ଆଶା କରାଯାଉଛି ବୋଧହୁଏ ଯୋଉ ପାରିବାରିକ ବିବାଦ ଥିଲା ସେ ବିବାଦ ଧୀରେ ଧୀରେ ପୂର୍ଣ୍ଣଚ୍ଛେଦ ପଡୁଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ କଥା ହେଲା, ଥାନାରେ ଏ ପର୍ଯ୍ୟନ୍ତ ବାବୁସାନଙ୍କ ନାଁରେ ମାମଲା ଗଡିଛି। ଅର୍ଥାତ୍ ତୃପ୍ତି ଶତପଥୀ ବାବୁସାନଙ୍କ ନାଁରେ ଥାନାରେ ଆଇପିସି ଧାରା 498 ଏ ରେ, ଅର୍ଥାତ୍ 498 କରେ ଏକ ମାମଲା ରୁଜୁ କରିଛନ୍ତି। ତ ସେ ମାମଲା ଏବେ ବି ଥାନାରେ ରହୁଛି। ତ ଯେ ପର୍ଯ୍ୟନ୍ତ ମାମଲା ଥାନାରୁ ପ୍ରତ୍ୟାହାର ହେଇନି ସେ ପର୍ଯ୍ୟନ୍ତ ବୋଧହୁଏ ଆମେ ଆଶା କରିବା ଯେ ବିବାଦ ସମାଧାନ ହୋଇନାହିଁ। ଯଦିଓ ପରସ୍ପର ପରସ୍ପର ମଧ୍ୟରେ କଥାବାର୍ତ୍ତା ହଉଛନ୍ତି, ମିଶୁଛନ୍ତି।
କିନ୍ତୁ ଏ ପର୍ଯ୍ୟନ୍ତ ବିବାଦ ସମାଧାନ ହୋଇନି ବୋଲି ଆମେ ଆଶା କରିବା।
ବିଲକୁଲ, ପାରିବାରିକ ବିବାଦର ଅବସାନ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ପତି ପତ୍ନୀ ସାଙ୍ଗରେ ରହିବେ ବା ବିବାଦର ସମାଧାନ ହେବ ବୋଲି ଏକ ପ୍ରକାର ଆଶା ସଞ୍ଚାର ହେଉଛି ବୋଲି କୁହାଯାଇପାରେ ଦୀପକ। ଏବଂ କିଛି ସମୟ ପୂର୍ବରୁ ବାବୁସାନଙ୍କୁ ଡିସଚାର୍ଜ କରାଯାଇଛି, ସାଙ୍ଗରେ ପତ୍ନୀ ତୃପ୍ତି ମଧ୍ୟ ଥିଲେ। ଜଗନ୍ନାଥ ବିହାର ଘରକୁ ଯାଇଛନ୍ତି ବାବୁସାନ, ତାଙ୍କ ସହିତ ପତ୍ନୀ ତୃପ୍ତି ମଧ୍ୟ ଜଗନ୍ନାଥ ବିହାରକୁ ଯାଇଛନ୍ତି କି? କିଛି ଅପଡେଟ୍ ସେ ନେଇ?
ଏକା ବେଳେ ମେଡିକାଲରୁ ବାହାରିଲେ ବାବୁସାନ, ବାହାରିଲେ, ତାଙ୍କ ପାଖରେ ପତ୍ନୀ ତୃପ୍ତି ଥିଲେ ଏବଂ ବାବୁସାନଙ୍କ ସମ୍ପର୍କୀୟ ମାମୁଁ ରବି ମିଶ୍ର ଥିଲେ। ତେଣୁ ସମସ୍ତେ ମେଡିକାଲରୁ ବାହାରିବା ପରେ ଗୋଟିଏ ଗାଡିରେ ଆସିଲେ। ତେଣୁ ଆଶା କରାଯାଉଛି ବୋଧହୁଏ ବାବୁସାନଙ୍କ ଘରକୁ ବୋଧହୁଏ ତୃପ୍ତି ଆସିଥାଇ ପାରନ୍ତି। ଯଦିଓ ଆମେ ମଧ୍ୟ ଦେଖିନୁ, ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ ଯେ ତୃପ୍ତି ବାବୁସାନଙ୍କ ଗଲେ ନା ନିଜ ନିଜ ଘରକୁ ଗଲେ, ମଧ୍ୟ ଏଯାବତ ସ୍ପଷ୍ଟ ହୋଇପାରିନି। ତେଣୁ ଆମେ ଆଶା କରୁଛୁ ସେ ଦିଗରେ ମଧ୍ୟ ବା ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛୁ, ହୁଏତ କିଛି ସୂଚନା ମିଳିପାରିବ ଯେ ବାବୁସାନଙ୍କ ଘରକୁ ଆସିବେ ତୃପ୍ତି ନା ପୁଣି ଥରେ ନିଜ ବାପ ଘରକୁ ଗଲେ। ଯଦି ବାବୁସାନଙ୍କ ଘରକୁ ଆସିବେ ତ ନିଶ୍ଚିତ ଭାବରେ ଆଶା କରିବା ଯୋଉ ବିବାଦ ଚାଲିଥିଲା ସେ ବିବାଦ ଧୀରେ ଧୀରେ ଥମୁଛି ଏବଂ ଖୁବ ଶୀଘ୍ର ବିବାଦର ପଡିବ।
ଓକେ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ହସ୍ପିଟାଲରୁ ଡିସଚାର୍ଜ ହୋଇ ନିଜ ଘରକୁ ଫେରିଛନ୍ତି ଅଭିନେତା ବାବୁସାନ।